ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ନିଶା ସେବନକୁ ନେଇ ଏଭଳି ଏକ ରିପୋର୍ଟ ଆସିଛି ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନିଶାସେବନରେ ଦେଶରେ ତୃତୀୟ ସ୍ଥାନରେ ରହିଛି ଆମ ରାଜଧାନୀ ଭୁବନେଶ୍ୱର, ଯେଉଁଠିକୁ ଅନେକ ଲୋକ ନିଜର କ୍ୟାରିୟର ଗଢ଼ିବା ପାଇଁ ଆସିଥାନ୍ତି, ନିଜର ପେଟ ପୋଷିବା ପାଇଁ ଆସିଛନ୍ତି, ତାହା ଏବେ ନିଶା ସେବନର ସ୍ଥଳୀ ପାଲଟି ଯାଇଛି। ଏବଂ ଯଦି କହିବା, ଯେତେ ଜଣ ନିଶା ସେବନ କରୁଛନ୍ତି ତା ଭିତରୁ 75% ଯୁବପିଢ଼ିମାନେ ବା ଯୁବ ଅବସ୍ଥାରୁ ନିଶା ସେବନ କରିଆସୁଛନ୍ତି। ଇଏ ଏକ ଚିନ୍ତାଜନକ ବିଷୟ ଏବଂ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ବିଶ୍ୱଜିତ। ବିଶ୍ୱଜିତ, ଇଏ ଯେଉଁ ରିପୋର୍ଟ ଆସି ପହଞ୍ଚିଛି ଯେ ନିଶା ସେବନ ଦେଶରେ ତୃତୀୟ ସ୍ଥାନ ଅଧିକାର କରିସାରିଛି ଭୁବନେଶ୍ୱର, ଇଏ ଚିନ୍ତାଜନକ ରିପୋର୍ଟ ସମସ୍ତଙ୍କୁ ବ୍ୟଥିତ କରିଛି, ଚିନ୍ତାରେ ପକେଇଛି ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଇଏ ରିପୋର୍ଟରେ କେତେ ସତ୍ୟାସତ୍ୟ ରହିଛି ଏବଂ ବାସ୍ତବରେ ଭୁବନେଶ୍ୱରରେ କ'ଣ ଏତିକି ମାତ୍ରାରେ ନିଶା ସେବନ ଚାଲୁଛି କି?
ଦେଖନ୍ତୁ ଶୁଭ୍ରଜ୍ୟୋତି, ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ଯଦି କହିବା। ଦେଖନ୍ତୁ, ବର୍ତ୍ତମାନ କିଶୋର ଅବସ୍ଥାରେ ଯେଉଁଭଳି ଭାବରେ ଯୁବକମାନେ, ଯେଉଁ କଥା ଆପଣ କହିଲେ, 75% ମାନେ ନିଶାରେ ଉବୁଟୁବୁ ହେଉଛନ୍ତି। ଯଦି କହିବା ଆଉ ରହିଲେ 25%, ମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ସ୍ଥିତି କିଭଳି ଭୟଙ୍କର। ଯଦି ଏଇଭଳି ଭାବରେ ନିଶା ବଢ଼େ, ତାହେଲେ ରାଜଧାନୀ କଥା ଛାଡ଼ନ୍ତୁ, ରାଜ୍ୟର ଅବସ୍ଥା କ'ଣ ହେବ? ରାଜ୍ୟର ଅବସ୍ଥା କ'ଣ ହେବ? ଡେଲି ଯେଉଁଭଳି ଭାବରେ କ୍ରାଇମ୍ ବଢ଼ିବ, ଡେଲି ଅପରାଧ ବଢ଼ିବ, ଡେଲି ଯେଉଁଭଳି ଭାବରେ ନାରୀମାନେ ଅସୁରକ୍ଷିତ ହେବେ, ଏ କଥା ଗୁଡ଼ା ଡେଲି ବଢ଼ି ବଢ଼ି ଚାଲିବ। କାହିଁକିନା ଦେଖନ୍ତୁ, ଆପଣ ଜାଣିଥିବେ ଏଇଠି ଉତ୍କଳ ବିଶ୍ୱବିଦ୍ୟାଳୟରେ, ରମାଦେବୀ କଲେଜରେ ଆପଣମାନେ ଅନେକ ସମୟରେ ମଧ୍ୟ ଶୁଣିଛନ୍ତି ଏଇ ନିଶା କେଉଁଭଳି ଭାବରେ ଅନେକ ଲୋକଙ୍କର ଜୀବନ ନେଇଯାଇଛି। ଆପଣ ବିଗତ ଦିନରେ ମଧ୍ୟ ଶୁଣିଥିବେ, ଜଣେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଡ୍ରାଇଭରଙ୍କର ସନ୍ଦେହଜନକର ମୃତ୍ୟୁ ହୋଇଥିଲା। ଏହା ମଧ୍ୟ ଖବରରେ ଆମେ ପ୍ରସାରଣ କରିଛନ୍ତି। ଏହା ପଛରେ ଯାହା ଗୁପ୍ତ ରହସ୍ୟ ମଧ୍ୟ ମିଳିଥିଲା, ଏ ନିଶା। ରାଜଧାନୀ ଭୁବନେଶ୍ୱର ଏଭଳି ଗୋଟିଏ ଜାଗା ଯେଉଁଠିକି ଯୁବକ ଯୁବତୀମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଆସନ୍ତି, କିନ୍ତୁ ଏଠି ଭବିଷ୍ୟତ ଗଢ଼ିବା ବଦଳରେ ଏଠି ନିଶାରେ ସେମାନେ ଲିପ୍ତ ରହୁଛନ୍ତି। ଏହାର କାରଣ ଯଦି ଆମେ ଅନେକ ସମୟରେ ଖୋଜିବାକୁ ଚେଷ୍ଟା କରିବା, ଏଥିପାଇଁ ଯୁବପିଢ଼ିମାନେ, ଏହାର କାରଣ ହେଉଛି ଯେଉଁ ସମୟରେ ସେମାନେ ପାଠପଢ଼ାରେ ଧ୍ୟାନ ଦେବା କଥା, ଯେଉଁ ସମୟରେ ସେ ନିଜ କ୍ୟାରିୟରରେ ଫୋକସ୍ ଦେବା କଥା, ସେ ସମୟରେ ସେମାନେ କ'ଣ ମୋବାଇଲରେ ସେ ଲିପ୍ତ ରହୁଛନ୍ତି। ମୋବାଇଲ ଗୋଟେ ଏଭଳି ଇଡ଼ିଏଟ୍ ବକ୍ସ ଯଦି କହିବା, କାରଣ ମୋବାଇଲ ହିଁ ଅନେକ ଯୁବକ ଯୁବତୀମାନଙ୍କୁ ଖରାପ କରିଥାଏ। ଆପଣମାନେ ମନେ ପଡ଼ିଥିବ, ଛୋଟବେଳେ ଆମେ ଗୋଟେ ସବଜେକ୍ଟ ପଢ଼ୁଥିଲେ, "Television is a idiot box" ଗୋଟେ କୁହାଯାଉଥିଲା। ଟେଲିଭିଜନ, ସେତେବେଳେ ଟିଭିର ପ୍ରଚଳନ ନଥିଲା। ବର୍ତ୍ତମାନ ଟିଭିର ସଂଖ୍ୟା କମୁଛି, ଇଏ ମୋବାଇଲର ସଂଖ୍ୟା ବଢ଼ୁଛି। ଇଏ ସୋସିଆଲ ମିଡ଼ିଆ ଗୋଟେ ଏଭଳି ଜାଗା, ଯଦି ଆମେ ଦେଖୁଛନ୍ତି ବାଲେଶ୍ୱରର ଯେଉଁ ଘଟଣାଟି ଘଟିଲା, ଯେଉଁଭଳି ଛାତ୍ରୀ ଜଣଙ୍କ ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲେ, ଏ କଥା ପଛରେ କ'ଣ ଘଟଣା ରହିଛି ଆମେ ଆଲୋଚନା କରିବା ପଛରେ। ଏ ଘଟଣାଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ, ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଗଲା। ଅର୍ଥାତ୍ ଯଦି କହିବା, ସିଏ ନିଜ ଶରୀରରେ ପେଟ୍ରୋଲ ଜାଳି ଆତ୍ମହତ୍ୟା କଲା, ସରକାରକୁ ଧମକ ଦେଲା, ଆମେ ତମାମ କଥା କରିବା, ସରକାରକୁ ଧମକ ଦେବା, ଏହା ପଛରେ କ'ଣ କାରଣ ରହିବ ନା ଟଙ୍କା। ଇଏ ଯେଉଁ କଥା ଦିନକୁ ଦିନ ବଢ଼ି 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 ଚାଲିଛି, ଇଏ କଥା ଭିତରେ ସବୁର ମୁଖ୍ୟ କାରଣ ହେଉଛି ନିଶା। ନିଶା ଦେଖନ୍ତୁ, ଭୁବନେଶ୍ୱରରେ ଦିନକୁ ଦିନ ବଢ଼ୁଛି। ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ସନ୍ଧ୍ୟା ହେଲା ମାନେ ଛକ ବଜାର ଅନେକ ଗୁଡ଼ିଏ ସ୍ଥାନରେ ବ୍ରାଉନ୍ ସୁଗାର, ଗଞ୍ଜେଇ, ଭାଙ୍ଗ, ମଦ ଏଭଳି ଭାବରେ ଯୁବପିଢ଼ିମାନେ ଯାହାକି ମାନେ ଆକର୍ଷଣ ହେଇପାରିଲେଣି ଏହା ପ୍ରତି, ମାନେ ବର୍ତ୍ତମାନ ସମୟରେ ଆଉ ସେମାନେ ସ୍ଥିତି ଭିତ୍ତି ଅବସ୍ଥାରେ ନାହିଁ। ଯଦି କହିବା, ଗୋଟେ କଳିର କରାଳ ଗତି ଯେଉଁଭଳି ଭାବରେ ସମସ୍ତଙ୍କୁ ଗୋଟେ କବଳିତ କରିଛି, ଏ ନିଶା ମଧ୍ୟ ସମସ୍ତଙ୍କୁ ସେଭଳି ଭାବରେ କବଳିତ କରିଛି। ସମସ୍ତେ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଯୁବକମାନେ ବିଶେଷ କରି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ରେଜଲ୍ଟ ବାହାରିଲା ବେଳକୁ ଯୁବକ ଅପେକ୍ଷା ଯୁବତୀ ଅଧିକ ମାର୍କ ରଖୁଛି, ଯୁବକ ଅପେକ୍ଷା ଯୁବତୀଟିଏ ଅଧିକ ପାଠପଢ଼ାରେ ଉନ୍ନତି କରୁଛି। ଏହାର ପ୍ରକୃତର କାରଣ କ'ଣ? ଏହାର ପ୍ରକୃତର କାରଣ ହେଉଛି ଏଇ ନିଶା। ଏ ଯୁବକମାନେ ପାଠପଢ଼ା ସମୟରେ ନିଶାର ବ୍ୟବହାର ଅତ୍ୟଧିକ ମାତ୍ରାରେ କରୁଛନ୍ତି। ଭୁବନେଶ୍ୱରକୁ ଆସିଲେ, ହଷ୍ଟେଲରେ ରହିଲେ, ବାପା ମା ପାଖରେ ରହିଲେ ନାହିଁ, ଟଙ୍କା ଘରୁ ଆସିକି ପହଞ୍ଚିଗଲା, ଗାଡ଼ି ପାଖରେ ରହିଗଲା, ସାଙ୍ଗମାନେ ରହିଗଲେ। ସନ୍ଧ୍ୟାବେଳେ କ'ଣ ଗାଁ ମାନଙ୍କରେ କ'ଣ ବାପା ମା ପାଖରେ ରହୁଥିଲେ, ଆମମାନଙ୍କର ଗୋଟେ ମନରେ ଡର ଭୟ ଥିଲା, ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ଏଠି କିଏ କାହାକୁ ଦେଖୁଛି? ଘରୁ ଯଦି ମା ଫୋନ୍ କରେ, ଆମେ କହିବା ଠିକ୍ ଅଛି, ମୁଁ ଏଇଠି ଅଛି, ଟ୍ୟୁସନ୍ କରୁଛି, ମୁଁ ଘରେ ଅଛି। କିନ୍ତୁ ଘରେ ରହିକି, ହଷ୍ଟେଲରେ ରହିକି ଯୁବପିଢ଼ିମାନେ କ'ଣ କରୁଛନ୍ତି ଆମେ କେବେ ଜାଣିଛନ୍ତି? ଏହାର ସତ୍ୟାସତ୍ୟ ହେଉଛି, ଯେଉଁ ରିପୋର୍ଟ ବର୍ତ୍ତମାନ ଆସିଛି, ଭୁବନେଶ୍ୱର ହେଉଛି ତୃତୀୟ ସ୍ଥାନରେ ଅଛି।
ଯଦି ଭୁବନେଶ୍ୱର କଥା କହିବା, ଏଠି ଯାହା ବିକଶିତ ହଉ ନ ହଉ, କିନ୍ତୁ ସବୁଠାରୁ ବିକଶିତ ହେଉଛି କ'ଣ ନା ଯୁବପିଢ଼ିମାନେ ନିଶା କବଳରେ କବଳିତ ହୋଇ ନିଜ ଚରିତ୍ର ଆଉ ଚିତ୍ରକୁ ସଂହାର କରି ନଷ୍ଟ କରୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଯଦି ଦେଖିବା, ନିଶା ଯଦି ସେତିକି ମାତ୍ରାରେ ବିକ୍ରି ହେଉନଥାନ୍ତା ତାହେଲେ ନିଶା କାରବାର ସେତିକି ମାତ୍ରାରେ ହୁଅନ୍ତାନି ବା ପିଲାମାନେ ସେତିକି ମାତ୍ରାରେ ନିଶା ସେବନ କରନ୍ତିନି। ଭୁବନେଶ୍ୱର ସ୍ମାର୍ଟ ସିଟି ହେଉଛି ହାଇ ସିକ୍ୟୁରିଟି ଏରିଆ। ଏଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଏଠି ରାଜ୍ୟପାଳ ରହୁଛନ୍ତି, ଏଠି ନେତା ମନ୍ତ୍ରୀ ରହୁଛନ୍ତି, ଏଠି ବଡ଼ ବଡ଼ ବିଜନେସ୍ ପର୍ସନାଲିଟି ରହୁଛନ୍ତି। ଏଠି ସ୍ମାର୍ଟ ସିଟିର ସ୍ମାର୍ଟ ସୁବିଧା ପ୍ରତ୍ୟେକଟି ଲୋକ ପାଉଛନ୍ତି। ତା ଭିତରେ ଏଭଳି ଭାବରେ ନିଷିଦ୍ଧ କାମ, ଯୋଉ ନିଷିଦ୍ଧ କାମ ବା ଇଲିଗାଲ କାମ କେମିତି ହେଇପାରୁଛି?
ଦେଖନ୍ତୁ, ଏଠି ଆମେ ନେତା ମନ୍ତ୍ରୀ ରହୁଛନ୍ତି, ଯେଉଁ କଥା କହିଲେ VVIP ଲୋକମାନେ ଏଠି ରହୁଛନ୍ତି, ହେଲେ କ'ଣ ହେବ?
ହୁଁ
ସେମାନେ କ'ଣ ଏଥିପ୍ରତି ଧ୍ୟାନ ଦେଉଛନ୍ତି କି? ଯଦି ମୁଖ୍ୟମନ୍ତ୍ରୀ କି ଯେଉଁମାନେ ଶାସନରେ ରହୁଛନ୍ତି, ଶାସନ କଳ ଯେଉଁମାନେ ଅପରେଟର କରୁଛନ୍ତି, ଚଲାଉଛନ୍ତି, ସେମାନେ ଯଦି ଚାହାନ୍ତେ କ'ଣ ଏ ନିଶା ଦ୍ରବ୍ୟ ବନ୍ଦ ହେଇଯାନ୍ତା? କିନ୍ତୁ ସେମାନେ ବୋଧ ହୁଏ ଚାହୁଁନାହାନ୍ତି। କାହିଁକିନା ଅନେକ ସମୟରେ ଅଭିଯୋଗ ଆସେ, ସରକାର ଏଠି ମଦ ଭାଟି ଖୋଲିଲେ, ଏଠି ଗଞ୍ଜେଇ ବ୍ୟବସାୟ ଆରମ୍ଭ ହେଲା, ଏଠି ଯଦି ଏଭଳି ଭାବରେ ଦେଖନ୍ତୁ ଗଞ୍ଜେଇ, ଆମେ ଗୋଟେ କଥା ଆଲୋଚନା କରିବା, ବିଭିନ୍ନ ଜିଲ୍ଲାମାନଙ୍କରେ ଘର ଘର ପାଖରେ ଗୋଟେ ବ୍ଲକ ଏରିଆରେ ମଧ୍ୟ ଯାଇ ଗଞ୍ଜେଇ ଯେଉଁ ଡ୍ରଗ୍ସ ପହଞ୍ଚିଗଲାଣି।
ହୁଁ ହୁଁ
ଡ୍ରଗ୍ସ ଯଦି କହିବା, ଏଭଳି ଭାବରେ ବର୍ତ୍ତମାନ ଯୁବପିଢ଼ିମାନେ କବଳିତ ହେଇଗଲେଣି, ଏ କଥାକୁ ସମସ୍ତେ ଦେଖୁଛନ୍ତି, ଦେଖିକି ମଧ୍ୟ କାହିଁକି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ମଧ୍ୟ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ରହିଛି। ଇଏ ମଧ୍ୟ ନୂଆ ସରକାର ଆସିଛନ୍ତି, 24 ବର୍ଷର ସରକାର ଥିଲେ, ସେ ସମୟରେ ଯାହା ହେଇଛି ଲୋକମାନେ, ଓଡ଼ିଶାର ଲୋକମାନେ ଏହାର ନଗ୍ନ ଚିତ୍ର ମଧ୍ୟ ଦେଖିଛନ୍ତି, ଆଉ ସେତେବେଳେ ଯେଉଁଭଳି ଭାବରେ ଅବସ୍ଥାରେ ଲୋକମାନେ ଥିଲେ ତାହା ମଧ୍ୟ ଅନୁଭବ କରିଛନ୍ତି। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ଲୋକଙ୍କ ସରକାର ଆସିଛନ୍ତି, ଯୁବପିଢ଼ିକୁ ଭଲ ପାଉଥିବା ସରକାର ଆସୁଛନ୍ତି, ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ସରକାର ଆସିଛନ୍ତି, ବିଜେପି ସରକାର ଆସିଛି। ଏ ସରକାରରେ ସମସ୍ତଙ୍କର ଲୋକମାନଙ୍କର ଯାହା ଅଭିଯୋଗ ରହୁଛି ଆଉ ଅନୁରୋଧ ମଧ୍ୟ ରହୁଛି, ଯଦି ସରକାର ଏଥିପ୍ରତି ଧ୍ୟାନ ଦେଇ ଏ ନିଶା କବଳରୁ ଯୁବପିଢ଼ିମାନଙ୍କୁ ରକ୍ଷା କରନ୍ତେ, ଅର୍ଥାତ୍ ନିଶାକୁ ବନ୍ଦ କରନ୍ତେ, ତାହେଲେ ଯୁବପିଢ଼ିମାନେ ସୁରକ୍ଷିତ ରୁହନ୍ତେ, ଯୁବପିଢ଼ିମାନେ ନିଜର କ୍ୟାରିୟର ପ୍ରତି ଫୋକସ୍ ଦିଅନ୍ତେ। କିନ୍ତୁ ଏଠି କ୍ୟାରିୟର ଅପେକ୍ଷା ଏମାନେ ଅଧିକ ନିଶାରେ ଦେଉଛନ୍ତି। କାରଣ ରାଜଧାନୀ ଗୋଟେ ଏଭଳି ଜାଗା ହେଇଗଲାଣି, ଆପଣମାନେ ସନ୍ଧ୍ୟାବେଳେ ଘରୁ ବାହାରୁ ବାହାରୁ ଆପଣମାନେ ବିପଦର ସଂକୁଳ ଅବସ୍ଥାରେ ରହୁଛନ୍ତି।
ହୁଁ
ଯାହାକି ଯେଉଁ କଥା ଆମେ ବିଗତ ଦିନରେ ଆଲୋଚନା ମଧ୍ୟ କରିଛନ୍ତି, ନାରୀଟିଏ ଅସୁରକ୍ଷିତ କାହିଁକି ହେଉଛି?
ହୁଁ।
ନାରୀଟିଏ ଅସୁରକ୍ଷିତ ହେବାର ମୁଖ୍ୟ କାରଣ ହେଉଛି ନିଶା। ଏ ନିଶାକୁ ଯଦି ବନ୍ଦ କରାଯାଏ, ତାହେଲେ ଆମ ମା ମାନେ ସୁରକ୍ଷିତ ରହିବେ, ଭଉଣୀମାନେ ସୁରକ୍ଷିତ ରହିବେ, ଆମର ସାଙ୍ଗସାଥିମାନେ ମଧ୍ୟ ସୁରକ୍ଷିତ ରହିବେ।
ଆଚ୍ଛା, ଇଏ ଯୋଉ କଥା ଆପଣ କହୁଛନ୍ତି ଯେ ଏଠି VVIP ରହିଥିଲେ ମଧ୍ୟ ଏତେ କାହାର ନିଘା ନାହିଁ, ପ୍ରଶାସନ ବା ପୋଲିସ ପ୍ରଶାସନ ଏତେ ମାତ୍ରାରେ ଯାଞ୍ଚ ହଉଛି, ଏତେ ମାତ୍ରାରେ ଧରପଗଡ଼ ହଉଛି, ତଥାପି ଆକୁ ସେ କାହିଁ ଅଟକେଇ ପାରୁନି? କାହିଁକି ମୂଳୋତ୍ପାଟନ ହେଇପାରୁନି ଏ ନିଶା କାରବାର?
ଦେଖନ୍ତୁ, ଏ କଥା ଯଦି ଆମେ କହିବା, ଅନେକ ସମୟରେ ଆମ ନଜରକୁ ମଧ୍ୟ ଆସିଛି, ଅନେକ ଅଭିଯୋଗ ମଧ୍ୟ କରିଛନ୍ତି କିଛି ସ୍ଥାନୀୟ ଲୋକମାନେ ମଧ୍ୟ, ଆମ ପାଖରେ ତାହାର ପ୍ରମାଣ ମଧ୍ୟ ରହିଛି। ପୋଲିସ କ'ଣ କରେ ନା, ଜାଣିଥିବ ଏଇ ଜାଗାରେ ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ହେଉଛି କି ଭାଙ୍ଗ ବିକ୍ରି ହେଉଛି କି ବ୍ରାଉନ୍ ସୁଗାର ବିକ୍ରି ହେଉଛି, ସେହି ସ୍ଥାନରେ ସିଏ ତାର ପଇସା ନେଇକି ଚୁପ୍ ହେଇଯିବ।
ହୁଁ
ଅର୍ଥାତ୍ ପୋଲିସ ମଧ୍ୟ ଦେଖୁଥିବ, କିଛି କହୁନଥିବ। ଏହାର ଅନେକ ଗୁଡ଼ିଏ ନଜିର ମଧ୍ୟ ଆମ ନଜରକୁ ଆସିଛି, ଏହା ମଧ୍ୟ ଅଭିଯୋଗ କରିଛନ୍ତି, ଏହା ମଧ୍ୟ ଆମେ ପ୍ରମାଣ ରଖିଛୁ। ଅନେକ ଗୁଡ଼ିଏ ଲୋକମାନେ ଅଭିଯୋଗ କରିଛନ୍ତି, ପୋଲିସ ମଧ୍ୟ ପଇସା ନେଇ ବର୍ତ୍ତମାନ ଚୁପ୍ ରହୁଛି। ଆଉ ଯେଉଁ ସମୟରେ ପୋଲିସ ଆମକୁ ସୁରକ୍ଷା ଦେବା କଥା ସେଠି ଦେଇପାରୁନି। ଜିଲ୍ଲାମାନଙ୍କରେ ମଧ୍ୟ ସେଇ ଘଟଣା ହେଉଛି। ପୋଲିସ ମାନେ ଜାଣୁଛନ୍ତି, ପୋଲିସ ମାନେ ସବୁ କଥା କରୁଛନ୍ତି, ପେଟ୍ରୋଲିଂ ହେଉଛି। ଆପଣ ଗୋଟେ କଥା ସାଧାରଣ ଚିନ୍ତା କରୁନାହାନ୍ତି, ଯଦି ପୋଲିସ ପେଟ୍ରୋଲିଂ କରୁଛି, 24 ଘଣ୍ଟା ଏଠି ରାଜଧାନୀରେ ପେଟ୍ରୋଲିଂ ହେଉଛି, ଅପରାଧ ବଢ଼ୁଛି କେମିତି? ଅପରାଧ ବଢ଼ୁଛି କେମିତି? ଏଠି ପିଲାମାନେ ଦାୟିତ୍ୱହୀନତା ହେଇକି ବୁଲୁଛନ୍ତି କିଭଳି ଭାବରେ? ନିଶାର କବଳିତ କିଭଳି ଭାବରେ ହେଉଛନ୍ତି? ଡେଲି ତ ଏଠି ତ କମିଶନରେଟ୍ ପୋଲିସ ପୁରା ସବୁବେଳେ ସଜାଗ ରହିଛି, ଅପରାଧ କମାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି, ତଥାପି ତାପରେ ବି କାହିଁକି ଅପରାଧ ବଢ଼ୁଛି? ଉତ୍କଳ ୟୁନିଭର୍ସିଟିରେ ଦେଖନ୍ତୁ, ଏଠି ପିଲାମାନେ ଭବିଷ୍ୟତ ଗଢ଼ିବେ, ପାଠ ପଢ଼ିବେ, ନିଜର ଅନେକ ଗୁଡ଼ିଏ ସ୍ୱପ୍ନ ନେଇକି ଆସିଥାନ୍ତି। ଯଦି 75% ପିଲା ନିଶା କାରବାରରେ ରହିବେ, ଆଉ 25% ପିଲାମାନେ କିଭଳି ଭାବରେ ରହିବେ? କେତେ ସୁରକ୍ଷିତ ନିଜକୁ ମଣିବେ?
ହୁଁ ହୁଁ ହୁଁ
କାହା ପାଇଁ, କେଉଁ ଲୋକ ପାଇଁ, କେଉଁ ଶାସନର କଳ ପାଇଁ ଏମାନେ ଅସୁରକ୍ଷିତ ମଣୁଛନ୍ତି, ଏମାନେ ସୁରକ୍ଷିତ ରହିପାରୁନାହାନ୍ତି? ଯୁବପିଢ଼ିମାନେ କାହା ପାଇଁ ଖରାପ ହେଉଛନ୍ତି? କେଉଁ ନେତା କି ମନ୍ତ୍ରୀ କି ପ୍ରଶାସନ, କାହା ପାଇଁ ଏମାନେ ଖରାପ ହେଉଛନ୍ତି, ତାହା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ତାହା ମଧ୍ୟ ଲୋକ ଲୋଚନକୁ ଆସିବାର ଆବଶ୍ୟକତା ରହିଛି। ଆମର ରିପୋର୍ଟ ଆସିଗଲା ଆଜି, ଯେତେବେଳେ ପାଣି ଘରେ ପଶିକି ଆଣ୍ଠୁ ହେଲା, ସେତେବେଳେ ଆମେମାନେ ଚିନ୍ତା କରୁଛନ୍ତି ତୃତୀୟ ସ୍ଥାନରେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଗଲା। ଆଉ କିଛି ଦିନ ଗଲା ପରେ ଆପଣ ଦେଖନ୍ତୁ ଦ୍ୱିତୀୟ ସ୍ଥାନ ହେଇଯିବ, ତାପରେ ପ୍ରଥମ ସ୍ଥାନ ହେଇଯିବ। କିଛି ହଉ ନ ହଉ, ଆମ ସ୍ମାର୍ଟ ସିଟି ରାଜଧାନୀ ବର୍ତ୍ତମାନ ନିଶାରେ ପ୍ରଥମ ସ୍ଥାନରେ ଅଛି। ଆମେ ଇଏ ଗୋଟେ ପାହ୍ୟା ପାଇବା। ତା ପୂର୍ବରୁ ଯଦି ସରକାର, ତା ପୂର୍ବରୁ ଯଦି ପ୍ରଶାସନ, ତା ପୂର୍ବରୁ ସବୁ ସର୍ବଶେଷରେ ବି ନିଜକୁ ନିଜେ ସୁରକ୍ଷା ଦେବାର ଯୁବପିଢ଼ିମାନେ ଯଦି ନିଜକୁ ସୁରକ୍ଷା ନ ଦେଇପାରିବେ, ତାହେଲେ ବହୁତ ଶୀଘ୍ର ଏ ଯୁବପିଢ଼ିଙ୍କ ଅବସ୍ଥା ସାଂଘାତିକ ହେଇଯିବ।
ହୁଁ
ଆଗାମୀ ଦିନକରେ ଆହୁରି ଅପରାଧ ବଢ଼ିବ, ରାଜଧାନୀ ଭୁବନେଶ୍ୱର ଭୟଙ୍କର ରୂପ ନେବ।
ହୁଁ ହୁଁ ନିହାତି ଭାବରେ ଅନେକ ଅପରାଧ ବା ଯାହା କହିବା ବେଆଇନ କାର୍ଯ୍ୟକଳାପକୁ ରୋକ ଲଗାଇବା ପାଇଁ ପୋଲିସ ପ୍ରଶାସନ ଅଛି, ନିୟମ କାନୁନ ଅଛି। କିନ୍ତୁ ଯଦି ସେଇ ପୋଲିସ ପ୍ରଶାସନ ବଧିର ପାଲଟିଯିବ ବା ସେଇ ପ୍ରତି ଉପଯୁକ୍ତ ପଦକ୍ଷେପ ନ ନେବ, ତାହେଲେ ଅପରାଧ ବଢ଼ିବାଟା ସୁନିଶ୍ଚିତ। ନିଶା ନିବାରଣକୁ ଯଦି ସେ ଅଣଦେଖା କରୁଛି ବା ନିଶା କାରବାରକୁ ଅଣଦେଖା କରୁଛି, ତାହେଲେ ଦିନକୁ ଦିନ ଏହା ଏକ ଉଗ୍ର ରୂପ ନେବ, ତାହାର କିଛି ମାନେ ସନ୍ଦେହ ହିଁ ନାହିଁ ସେଥିରେ। ଏ ଯେଉଁ ରିପୋର୍ଟ ଆସିଛି କେମ୍ବ୍ରିଜ ପ୍ରିଜିମ୍ସ ଗ୍ଲୋବାଲ ମେଣ୍ଟାଲ ହେଲ୍ଥର, ଯେ ରାଜଧାନୀରେ ଯେତିକି ବି ଲୋକ ରହୁଛନ୍ତି ତା ଦେହରୁ 37%, ମାନେ 30%, 35%ରୁ ଅଧିକ ଲୋକ ନିୟମିତ ଭାବେ ନିଶା ସେବନ କରୁଛନ୍ତି। ଇଏ ନିହାତି ଭାବରେ ଚିନ୍ତାର ବିଷୟ ଏବଂ ଯଦି ଆମେ ଦେଖିବା ଇଏ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଏବଂ ଯେଉଁ ଲୋକ ନିଶା ସେବନ କରୁଛନ୍ତି ତାଙ୍କର ପାଖ ଲୋକ ପାଇଁ ମଧ୍ୟ ଏହା ବହୁତ ହାନିକାରକ ହେଇପାରେ। ବିଶ୍ୱଜିତ।
ତେବେ ଦେଖ ସୁବ୍ରଜ୍ୟୋତି, ଏ ଯେଉଁ କଥା, ଯେଉଁ ରିପୋର୍ଟ ମଧ୍ୟ ଆସିଛି, ନିଶାସେବନରେ ଭୁବନେଶ୍ୱର ତୃତୀୟ ସ୍ଥାନ ହେଲେ ଏଠି 37% ଯଦି କହିବା ଯୁବପିଢ଼ିମାନେ ନିଶା ସେବନ କରୁଛନ୍ତି।
ହୁଁ
37% ଯୁବପିଢ଼ିମାନେ ନିଶା ସେବନ କରୁଛନ୍ତି। କ'ଣ ନିଶା ସେବନ କରୁଛନ୍ତି ନା ମଦ, ଗଞ୍ଜେଇ, ତମ୍ବାଖୁ ଆଉ ଅନ୍ୟ ଯେକୌଣସି ସବୁ ନିଶା ଦ୍ରବ୍ୟ ରହିଲା, ତାକୁ ମଧ୍ୟ ସେମାନେ ନିଶା ଭାବରେ ଗ୍ରହଣ କରୁଛନ୍ତି। ଅନ୍ୟ ଯଦି କଥା କହିବା, ବାଙ୍ଗାଲୋର ଯେଉଁ ପ୍ରଥମ ସ୍ଥାନ ରହିଛି, ବାଙ୍ଗାଲୋରରେ ରହିଛନ୍ତି କେତେ ନା 54.5% ଯୁବପିଢ଼ିମାନେ ନିଶା ଗ୍ରହଣ କରୁଛନ୍ତି। ଯଦି କହିବା ସିଏ ରହିଛି ଚେନ୍ନାଇ, ଚେନ୍ନାଇ ମଧ୍ୟ ରହିଛି, ଚେନ୍ନାଇ ରହିଛି ଦ୍ୱିତୀୟ ସ୍ଥାନରେ। ଆଉ ଯେଉଁ ଚେନ୍ନାଇରେ କେତେ ପ୍ରତିଶତ ନା 46.3% ଯୁବପିଢ଼ିମାନେ ନିଶା ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରେ ଯେଉଁ 37% ଯୁବପିଢ଼ିମାନେ ନିଶା ଗ୍ରହଣ କରୁଛନ୍ତି, ତା କେବେଠାରୁ ନା କିଶୋର ଅବସ୍ଥାରୁ, ଛୋଟବେଳୁ। ଆପଣମାନେ ଦେଖନ୍ତୁ, ଯେତେବେଳେ ଗାଁକୁ ଯିବେ ଦେଖିବେ ଛୋଟ ଛୋଟ ପିଲା ପ୍ରାୟତଃ ଅଷ୍ଟମ, ନବମ, ସପ୍ତମ କ୍ଲାସରେ ପଢ଼ୁଥିବେ, ସେତେବେଳୁ ସେମାନେ ନିଶା ଅଭ୍ୟାସ।
ହୁଁ
ଏକଥା ଖାଲି ଭୁବନେଶ୍ୱର କଥା ନାହିଁ, ଏକଥା ଗ୍ରାମାଞ୍ଚଳରେ ମଧ୍ୟ ଘଟୁଛି, ବ୍ଲକ ସ୍ତରରେ ମଧ୍ୟ ଘଟୁଛି, ଘର ପାଖରେ ମଧ୍ୟ ଘଟୁଛି।
ହୁଁ
ଛୋଟ ଛୋଟ ପିଲାମାନେ ମଦ ପିଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ମାନେ ଯେଉଁଭଳି ଭାବରେ ନିଶା ଦ୍ରବ୍ୟ ସବୁ ରହୁଛି ତାକୁ ମଧ୍ୟ ସେବନ କରୁଛନ୍ତି। ଅର୍ଥାତ୍ କିଶୋର ଅବସ୍ଥାରୁ 75% ସେବନ କଲେ। ଆଉ ଯେଉଁଭଳି ଭାବରେ ରାଜଧାନୀ କଥା ଯଦି କହିବା, ରାଜଧାନୀରେ ଅଛନ୍ତି 37% ବର୍ତ୍ତମାନ ଯୁବପିଢ଼ିମାନେ ନିଶା ସେବନ କରୁଛନ୍ତି। ଯଦି ଏଥିପ୍ରତି ସରକାର ଦୃଷ୍ଟି ଗୋଚର ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକ ରହିଛି। କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ଠିକ୍ ତଦନ୍ତ କରୁଛନ୍ତି ଆଉ PCR ମଧ୍ୟ ବୁଲୁଛନ୍ତି, ରାତିରେ ମଧ୍ୟ ଦେଖିବେ ସୁରକ୍ଷା ଦେବା ପାଇଁ 24 ଘଣ୍ଟା PCR ମଧ୍ୟ ବୁଲୁଛି। ଏହାପରେ ବି ଯେଉଁଭଳି ଭାବରେ ଅପରାଧ ବଢ଼ୁଛି, ନିଶାକୁ କମାଇବା ପାଇଁ ଆହୁରି ମଧ୍ୟ ପୋଲିସକୁ ତତ୍ପର ହେବାର ଆବଶ୍ୟକତା ରହିଛି ଏବଂ ତା ସହିତ ସରକାର ମଧ୍ୟ ଆହୁରି ତୀକ୍ଷ୍ଣ ନଜର ଦେବାର ଆବଶ୍ୟକତା ମଧ୍ୟ ରହିଛି।
ଏବଂ ଏଇ ଯେଉଁ ରିପୋର୍ଟ ଆପଣ କହୁଥିଲେ, ରିପୋର୍ଟରେ ଆଉ ଗୋଟିଏ ବି ସାଂଘାତିକ ଚିତ୍ର ଯାହା ବି ଯେଉଁ ପାର୍ଶ୍ୱ ଆମେ ଦେଖିବା, ଯାହା ରିପୋର୍ଟ ଆସିଛି ଯେ ବାପା ମା ମାନେ ଯେହେତୁ ନିଶା ସେବନ କରୁଛନ୍ତି, ତାଙ୍କ ଠାରୁ ପିଲାମାନଙ୍କ ଉପରେ ସେ ପ୍ରଭାବ ପଡୁଛି ବା ଶିଖୁଛନ୍ତି ସେମାନେ।
ହଁ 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 ଏଇଟା ସ୍ୱାଭାବିକ କଥା। ଦେଖନ୍ତୁ, ଯଦି ଆମ ଘରେ ଜଣେ କିଏ ବ୍ୟବହାର କରୁଥିବ, ଯଦି କହିବା ସେ ମଦ ପିଉନ୍ତୁ କି ଗଞ୍ଜେଇ ଖାଆନ୍ତୁ, ଯାହା ବି ସେବନ କରିଥାନ୍ତୁ, ଛୋଟ ପିଲାମାନେ ତାକୁ ଦେଖିଲେ, ଦେଖିକି ସେମାନେ ମଧ୍ୟ ଶିଖିଲେ। ଏଇଭଳି ଏ ଘଟଣା ମଧ୍ୟ ନଜର ରହିଛି। କାରଣ ଏଇ ଯେଉଁ କଥାଟି, ଯେଉଁ ନିଶା ଯେଉଁ ଆମେ କହୁଛନ୍ତି କିଶୋର ଅବସ୍ଥାରୁ 75% ଯେଉଁ କିଶୋର ପିଲାମାନେ ଯେଉଁ ନିଶା ସେବନ କରୁଛନ୍ତି, ଇଏ ସେମାନେ ପ୍ରାୟତଃ ଘରୁ ଶିଖୁଥାଇ ପାରନ୍ତି। ଘରୁ ଯେଉଁଭଳି ବର୍ତ୍ତମାନ ସମୟରେ ଯେଉଁ ଘର ଲୋକମାନେ ଯେଉଁଭଳି, ଅଭିଭାବକମାନେ ଯେଉଁଭଳି ଭାବରେ ନିଶା ଖାଉଛନ୍ତି, ଏତେ ନିଶା ତ ସମସ୍ତେ ବର୍ତ୍ତମାନ କବଳିତ ହେଇଛନ୍ତି, କିନ୍ତୁ ଏ ବଡ଼ ଲୋକଙ୍କ ଠାରୁ ସାନ ପିଲାମାନେ ମଧ୍ୟ ଶିଖୁଛନ୍ତି। ଆଉ ଶିଖିକି ତାଙ୍କର ଯେଉଁଭଳି ଭାବରେ ଆବଶ୍ୟକତା ପଡ଼ୁଛି, ଯେଉଁ ଫାଙ୍କା ସମୟ ଦେଖିକି ତାଙ୍କର ନିଶା ବ୍ୟବହାର କରୁଛନ୍ତି। ଏକଥା ଖାଲି ଭୁବନେଶ୍ୱର କଥା ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ଏକଥା ଘଟୁଛି। ଆଉ ଏକଥା ଯେଉଁ କଥା ଆପଣ ସତ କଥା କହିଲେ, ଯେଉଁ କଥା ଆମମାନଙ୍କ ଘରୁ ସେମାନେ ଶିଖୁଛନ୍ତି ଆଉ ପଦାରେ ତାକୁ ବ୍ୟବହାର କରୁଛନ୍ତି, ଏଥିରେ ନିହାତି ଭାବରେ ପରିବାରରେ ବାପା ମା ମାନେ ମଧ୍ୟ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ପିଲାମାନଙ୍କୁ ତଦାରଖ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ଯୁବପିଢ଼ିମାନଙ୍କ କଥା କହିବା, ଯୁବପିଢ଼ିମାନଙ୍କ ପାଖରେ ବର୍ତ୍ତମାନ ବହୁତ ପ୍ରେସର, କେମିତି କ୍ୟାରିୟର ଗଢ଼ିବେ, କେମିତି ଭଲ ର୍ୟାଙ୍କ ଆଣିବେ, ଫ୍ୟାମିଲି, କେହି କେହି ରିଲେସନସିପ୍ରେ ମଧ୍ୟ ଫ୍ରଷ୍ଟ୍ରେଟେଡ୍ ହେଉଛନ୍ତି, ସୁଇସାଇଡ୍ କରୁଥିବାର କଥା ମଧ୍ୟ ଆମେ ଶୁଣୁଛେ। ତ ଏଇ ସବୁ ପାଇଁ ସେମାନେ ଗୋଟେ ମାନେ କ'ଣ ଅନନ୍ୟ ଉପାୟ ବାଛୁଛନ୍ତି କି ନାଇଁ, ଆମେ ନିଶା ସେବନ କରିଦେଲୁ, ହୁଏତ ଆମେ ଏସବୁ ଟେନସନରୁ ଫ୍ରି ହେଇଯିବୁ।
ହଁ, ଏକଥା ମଧ୍ୟ ଘଟିଥାଇପାରେ, କାହିଁକିନା ଏକଥା ଆମେ ବି ଯେତେବେଳେ ଖବର ପ୍ରସାରଣ କରୁ ଏ କଥା ମଧ୍ୟ ଆମ ନଜରକୁ ଆସିଛି। ଯେତେବେଳେ ଆମ ବାପା ମା ମାନଙ୍କର କ'ଣ ହୁଏ କି ଆଶା ଟିକେ ଅଧିକ ଥାଏ। ଧରି ନିଅନ୍ତୁ ଆପଣଙ୍କର ପିଲାର ଷ୍ଟାଣ୍ଡାର୍ଡ଼ ଯେତିକି, ଆମେ ସେଇ ହିସାବରେ ନ ଚିନ୍ତା କରିକି ଆମେ ଚିନ୍ତା କରନ୍ତୁ ଅଧିକ, ଯାହାଫଳରେ କି ସେ ପିଲାଟି ତା ଚିନ୍ତାର ପରିସୀମାରେ ପହଞ୍ଚିଯାଏ। ଆଉ ସେତେବେଳେ ତାକୁ ବିକଳ୍ପ କିଛି ଦେଖାଯାଏ ନା। ସେ ଯେତେବେଳେ ସାଙ୍ଗମାନଙ୍କ ସହିତ ବସେ, ସେମାନେ କୁହନ୍ତି ତୁ ଟିକେ ଏଇ ନିଶା ଟିକେ ଖାଇଦେ, ତୋତେ ରିଲାକ୍ସ ଲାଗିବ। ଅର୍ଥାତ୍ ନିଶା ନେଇଗଲା ପରେ ସେଇ ଘଣ୍ଟିଏ, ଦେଢ଼ ଘଣ୍ଟା, 2 ଘଣ୍ଟା ତା ମୁଣ୍ଡ ଭିତରକୁ ଆଉ ସେ ଚିନ୍ତା ରହିବନି, ସେ ସମୟରେ ସେ ଶାନ୍ତିରେ ରହିବ। ସେଥିପାଇଁ ଅଧିକ ଚାପରୁ ଚାପି ହେଇକି ଏ ଯେଉଁ ନିଶା ଯେଉଁଭଳି ଭାବରେ ଖାଉଛନ୍ତି। ଆଉ ଗୋଟେ କଥା, ଯଦି ପରିବାର ଲୋକମାନେ ତାଙ୍କୁ ଅଧିକ ପ୍ରେସର ଦେଉଛନ୍ତି, ପାଠର ମଧ୍ୟ ପ୍ରେସର ରହୁଛି, ଯଦି କହିବା ଚାକିରିର ମଧ୍ୟ ପ୍ରେସର ରହୁଛି, ସୋ ସାମାଜିକ ସ୍ତରରେ ଯୁବପିଢ଼ିମାନେ ଏଭଳି ଚିନ୍ତାରେ ରହୁଛନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟରେ ଶେଷ ଉପାୟ ସେ ପାଇଛନ୍ତି ନିଶା। ନିଶା ଟିକେ ସେବନ କରିଦେଲେ ସେମାନେ ସୁସ୍ଥ, ଯାହା ତାଙ୍କ ମନକୁ ଶାନ୍ତି ଲାଗେ ବୋଲିକି ଯାହାକି ସେମାନେ ମଧ୍ୟ କହୁଛନ୍ତି। କିନ୍ତୁ ଇଏ ମଧ୍ୟ ଗୋଟେ ପକ୍ଷ ହେଇପାରେ, ଚିନ୍ତାରୁ ଏମାନେ ନିଶା ଖାଉଛନ୍ତି। ଯଦି ଏକଥା ଯଦି କହିବା, ଦେଖନ୍ତୁ, ଘରୁ ସବୁ କଥା ଘରୁ ଆରମ୍ଭ ହେଉଛି। ଯଦି ପରିବାର ଲୋକ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଦେଇକି ପିଲାକୁ ଯେତିକି ଆବଶ୍ୟକୀୟ ସ୍ତରରେ ତାକୁ, ବର୍ତ୍ତମାନ ସମୟରେ ଆମ ପିଲାବେଳ କଥା ଆଉ ବର୍ତ୍ତମାନ ସମୟରେ ଆକାଶ ପାତାଳ ଫରକ ରହୁଛି। କାହିଁକି ବାପା ମାଙ୍କର ଅଧିକ ଆଶା ରହିଯାଉଛି ପିଲାମାନଙ୍କୁ, ଯେଉଁ ହିସାବରେ ସେ ବିକଶିତ ହେଉଛନ୍ତି ତାଠାରୁ ସେମାନେ ଅଧିକ ବଡ଼ ନେଇଯାଉଛନ୍ତି। ଧରି ନିଅନ୍ତୁ ଜଣେ 50 କେଜି ବୋହିପାରିବ, ତାକୁ ଯଦି ଆପଣ 100 କେଜି ଦେବେ ସେ କ'ଣ କରିବ? ନିଜର କିଛି କ୍ଷତି କରିବ, ନହେଲେ ଅନ୍ୟ କୌଣସି ବ୍ୟବସ୍ଥା କରିବ। ଏ ସିଚୁଏସନ୍ ବି ସେଇଆ। ଇଏ ଯେଉଁ ରିପୋର୍ଟ ଆସିଛି, ରିପୋର୍ଟର ଗୋଟିଏ ପକ୍ଷ ମଧ୍ୟ ହେଇପାରେ, ବାପା ମାଙ୍କ ପ୍ରେସର, ଅର୍ଥାତ୍ ଘରର ପ୍ରେସରରୁ ପିଲାମାନେ ଏଭଳି ସ୍ଥିତିକୁ ଆସିପାରନ୍ତି, ନିଶା ମଧ୍ୟ ଖାଇପାରନ୍ତି।
ସରକାରଙ୍କର ଅନେକ ନିୟମ କାନୁନ ରହିଛି, କିନ୍ତୁ ହୁଏତ ଯଦି ସେଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହୁଅନ୍ତା ତାହେଲେ ଏଭଳି ସିଚୁଏସନ୍ ଦେଖିବାକୁ ମିଳନ୍ତାନି କି ଭୁବନେଶ୍ୱର ଦେଶରେ ନିଶାସେବନରେ ତୃତୀୟ ସ୍ଥାନରେ ରୁହନ୍ତାନି। ସରକାରଙ୍କର ଆଉ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଟଲିଷ୍ଟ ଏଇ ରିପୋର୍ଟ ପରେ ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ସୁବ୍ରଜ୍ୟୋତି, ଏ କଥାକୁ ସରକାର ଗୁରୁତ୍ୱର ଭାବରେ ନେଇକି ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କାହିଁକିନା ଏବେର ଯୁବକ ବଢ଼ିଲେ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଭବିଷ୍ୟତ, ଏବେକାର ଯୁବକ ଆଗାମୀ ଭବିଷ୍ୟତ। ଏକଥା ଆମେ ପଢ଼ି ପିଲାବେଳେ ପାଠ ମଧ୍ୟ ପଢ଼ିଥିଲେ। ଯଦି ଏବେକାର ଯୁବକମାନେ ଏମିତି ଧ୍ୱଂସ ହୋଇଯାଆନ୍ତି, ନିଶାର କବଳରେ କବଳିତ ହୋଇଯାଆନ୍ତି, ତାହେଲେ ଆଗାମୀ ପରିସ୍ଥିତି ବହୁତ ଶୋଚନୀୟ ହୋଇଯିବ। ରାଜ୍ୟର ପରିସ୍ଥିତି, ଶିକ୍ଷା ମଧ୍ୟ ଭୁଷୁଡ଼ି ପଡ଼ିବ, ଯୁବକମାନଙ୍କର ସ୍ଥିତି ଭିତ୍ତି ମଧ୍ୟ ଭୁଷୁଡ଼ି ପଡ଼ିବ। ଏଥିପ୍ରତି ରାଜ୍ୟ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକ ରହିଛି। ସେଥିପ୍ରତି ପରିବାର ମଧ୍ୟ ପିଲାମାନଙ୍କ ପ୍ରତି ଦୃଢ଼ ଚିନ୍ତାଧାରା ସହିତ ନିହାତି ଭାବରେ ତାଙ୍କୁ ତାଗିଦ କରିବାର ଆବଶ୍ୟକତା ରହିଛି। ବାପାମାନଙ୍କ ନଜର ମଧ୍ୟ ପିଲାମାନଙ୍କ ଉପରେ ରହିବାର ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଇଏ ଯେଉଁ ସାଂଘାତିକ ରିପୋର୍ଟ ଆସିଛି, ଆକୁ ଆପଣ ନିହାତି ଭାବରେ ଆମେ ଚାହିଁବୁ ଯେ ଆପଣ ଏଟାକୁ ସିରିୟସଲି ନିଅନ୍ତୁ ଏବଂ ଥରେ ଭାବନ୍ତୁ, ନିଶାସେବନ ଯାହାକୁ ଆଇନଗତ ଭାବରେ ଏହାକୁ ବିରୋଧ କରାଯାଉଛି, ଏହାକୁ ନିଷେଧ କରାଯାଇଛି, ସେଥିରେ ଯୁବପିଢ଼ିମାନେ ଏତେ ମାତ୍ରାରେ ଇନଭଲ୍ଭ ହେଉଛନ୍ତି କି ଯାହାର ସଂଖ୍ୟା ବର୍ତ୍ତମାନ ପୁରା ଦେଶରେ ତୃତୀୟ ସ୍ଥାନରେ ରହିଛି। ତେଣୁ ଏଥିପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ପ୍ରଥମେ ତ ଯୁବପିଢ଼ିମାନେ ସେମାନଙ୍କର ବଦଳାଇବାର, ନିଜକୁ ବଦଳାଇବାର ଆବଶ୍ୟକତା ରହିଛି, ଚିନ୍ତାଧାରାକୁ ବଦଳାଇବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସଠିକ ଭାବରେ ତଦାରଖ କରିବାର ଆବଶ୍ୟକ ରହିଛି ଏବଂ ତୃତୀୟରେ ବିଭାଗ ବା ଯଦି କହିବା ସରକାର ବା ପ୍ରଶାସନ, ପୋଲିସ ପ୍ରଶାସନ, ଏମାନେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଇଏ ଯେତେବେଳେ ଏକ ହେଲ୍ଥ ରିପୋର୍ଟ ସାମ୍ନାକୁ ଆସିଛି, ଏହାପରେ ସମସ୍ତେ କାର୍ଯ୍ୟାନୁଷ୍ଠାନ ନେଇ ଉପଯୁକ୍ତ ପଦକ୍ଷେପ ନେବା, ଯାହାଫଳରେ କି ଆମେ ଏଥିରୁ ମୁକ୍ତ ପାଇପାରିବା ବୋଲି ଆଶା ରହିବା।
ତାପରେ ଆଉ ଗୋଟେ କଥା ଦେଖୁନାହାନ୍ତି, ଏ ଯେଉଁ ଜିନିଷଟି ନିଶା, ନିଶାଟି ପ୍ରକୃତରେ ଆମେମାନେ ସମସ୍ତଙ୍କ ମନ ମଧ୍ୟରେ ଗୋଟେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି, କ'ଣ ଆମ ପ୍ରତି ଫାଇଦା ହେଉଛି ନିଶା। ନିଶା ଖାଇବା ଦ୍ୱାରା ଏଇଆ ଫାଇଦା ହେଉଛି ନା ଆପଣମାନେ ମରୁଛନ୍ତି, ଦରିଦ୍ର ହେଉଛନ୍ତି, ତ ଆପଣମାନେ ଜାଣିଛନ୍ତି। କିନ୍ତୁ ନିଶା ଖାଇବା ଦ୍ୱାରା ଆପଣମାନଙ୍କର ଯେଉଁ ନିରୀହ ପିଲା ରହୁଛି, ଯେଉଁ ଛୋଟ କଅଁଳା ଶିଶୁ ରହୁଛି, ତା ମୁଣ୍ଡରୁ ତା ବାପାର ହାତ ହଟିକି ଯାଉଛି। ଯେଉଁ ସ୍ତ୍ରୀଟି ରହୁଛି, ତା ମଥାର ସିନ୍ଦୁର ପୋଛି ନେଇଯାଉଛି ଏ ନିଶା। ଯେଉଁ ଭାଇର ରାକ୍ଷୀ ବାନ୍ଧୁଛି ଯେଉଁ ହାତରେ, ସେ ହାତ ମଧ୍ୟ ଛିଣ୍ଡେଇ ନେଇଯାଉଛି ଏ ନିଶା। ତେଣୁ ଆପଣମାନେ ନିହାତି ଭାବରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଯୁବପିଢ଼ିମାନେ ବର୍ତ୍ତମାନ ଯେଉଁଭଳି ଭାବରେ ବିକଶିତ କରୁଛନ୍ତି, ତାଙ୍କର ମସ୍ତିଷ୍କ ଯେଉଁଭଳି ଭାବରେ ବିକଶିତ ହେଉଛି, କିନ୍ତୁ ତା ଭିତରେ ଟିକିଏ ଅଭାବ ରହିଯାଉଛି, ଯେଉଁଭଳି ଭାବରେ ସେ ନିଶାକୁ ବେଷ୍ଟ ଫ୍ରେଣ୍ଡ ଭାବେ ଗ୍ରହଣ କରିନେଉଛନ୍ତି। ମାନେ ସେ ନିଶାଠାରୁ ନିହାତି ଦୂରେଇବାର ଆବଶ୍ୟକତା ରହିଛି, ନହେଲେ ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ନହେଲେ ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଭୋଗି ପାରନ୍ତି ଯୁବପିଢ଼ିମାନେ। ତେଣୁ ନିହାତି ଭାବରେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି, ଏ ନିଶା ଦ୍ୱାରା ଆମର କ'ଣ ଫାଇଦା ହେଉଛି, ଏ ନିଶା ଖାଇବା ଦ୍ୱାରା ଆମର କ'ଣ ଫାଇଦା ହେଉଛି। ନିଶା ଆମଠାରୁ ସବୁ ସମ୍ପର୍କ କାଟୁଛି, ନିଶା ଆମଠାରୁ ସବୁବେଳେ ଶତ୍ରୁ କରୁଛି, ନିଶା ଆମକୁ ଦରିଦ୍ର କରୁଛି, ନିଶା ପରିଶେଷରେ ଆମକୁ ମାରିବା ପାଇଁ ମଧ୍ୟ ପଛାଉନି। ତେଣୁ ଯିଏ ଆମକୁ ମାରୁଛି ସିଏ ଆମ ଶତ୍ରୁ ନା ମିତ୍ର? ନିହାତି ଭାବରେ ଶତ୍ରୁ, ତାକୁ ଦୂରେଇବାର ଆବଶ୍ୟକତା ମଧ୍ୟ ରହିଛି।
ନିହାତି ଏତେ ସାରା ଯେହେତୁ କ୍ଷତି ରହିଛି, ତେଣୁ ଆଉ ଯେଉଁଥିରେ ଲାଭ ହିଁ କିଛି ନାହିଁ, ତାକୁ ଆପଣାଇବାର କିଛି ଆବଶ୍ୟକତା ବା ଯୁକ୍ତିଯୁକ୍ତ କୌଣସି ଭାବରେ କଥା ରହୁନି। ତେଣୁ ନିଶା ସେବନରୁ ଆପଣ ଦୂରେଇ ରୁହନ୍ତୁ, ନିଜକୁ ଗୋଟେ ସୁସ୍ଥ ଜୀବନ ଉପହାର କରନ୍ତୁ ଏବଂ ସମାଜରେ ରହୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସୁସ୍ଥରେ ରହିବା ପାଇଁ ଆପଣ ସାହାଯ୍ୟ କରନ୍ତୁ। ଆଜିର ଆଲୋଚନାଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।